ପ୍ରଶାସନ ନିୟମର ଉଲ୍ଲଂଘନକୁ ନେଇ ରାଇଘର ଯୁବକ ସଂଘ ତହସିଲଦାରଙ୍କ ଦ୍ବାରସ୍ଥ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ମହାମାରୀ କରୋନା। ଓଡ଼ିଶାରେ ବାଦ୍ ପଡ଼ିନି ଏହି ରୋଗ। ରାଇଘର ବ୍ଲକରେ ପ୍ରଶାସନର ନିୟମକୁ ବେଖାତିର କରୁଛନ୍ତି କେତେଜଣ ବ୍ୟବସାୟୀ। ସ୍ଥାନୀୟ ସରପଞ୍ଚ ରାଇଘର ପଞ୍ଚାୟତର ଦୋକାନ ବଜାରକୁ ସକାଳ 7ଟାରୁ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କିଛି ବ୍ୟବସାୟୀ ଏହି ନିର୍ଦ୍ଦେଶକୁ ଅବମାନନା କରି ନିର୍ଦ୍ଧାରିତ ସମୟ ସୀମା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟକୁ ନେଇ ରାଇଘର ଯୁବକ ସଂଘ ତହସିଲଦାର ତୁଷାରଜ୍ୟୋତି ରଞ୍ଜନ ଏବଂ ରାଇଘର ଆଇଆଇସି ଟଙ୍କଗିରି ଭୋଇଙ୍କର ନିକଟରେ ବ୍ୟବସାୟୀ ଋତୁରାଜ ସେଠୀ, ସୁମିତ ପଟ୍ଟନାୟକ, ପ୍ରକାଶ ନାୟକ, ଜ୍ୟୋତି ସାହୁ ଏହି ବିଷୟକୁ ନେଇ ରାଇଘର ଯୁବକ ସଂଘ ତରଫରୁ ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି।
12ଟା ସୁଦ୍ଧାର ବନ୍ଦ ହେବା ପାଇଁ ଡିସିସନ୍ ନେଇଥିଲେ ସରପଞ୍ଚ ବାବୁ, କିନ୍ତୁ ଏବେ ରାଇଘର ମାର୍କେଟରେ 2ଟା ଯାଏଁ ଦୋକାନ ଖୋଲା ହେଇଛି। ଆମେ ବ୍ୟବସାୟୀମାନେ କ'ଣ କରିବୁ?
କାହା ଦୋକାନ ଖୋଲା ହେଇଛି?
କାହା ଦୋକାନ ବୋଲେ ଏଇଠି ଦେଖନ୍ତୁ, ହନୁମାନ ମନ୍ଦିର ପାଖେ ଯେଉଁଟା ପୀଯୁଷ ଦାଙ୍କ ଦୋକାନଟା, ଏଠି ଖୋଲା ରହୁଛି ସବୁବେଳେ।
12ଟା ବେଳରୁ ବନ୍ଦ ହେବାକୁ ସରପଞ୍ଚ ୟା କଲେକ୍ଟର ଯିଏ ବି ଅର୍ଡ଼ର ଦେଇଛନ୍ତି, ଆମେ ତ ଜାଣିନୁ କି ଅର୍ଡ଼ର ଏଲାଉନ୍ସିଂ କଲେ ଆମେ 12ଟା ବେଳେ ବନ୍ଦ କରୁଛୁ। କିନ୍ତୁ ଆମର ଛୋଟ ଦୋକାନ, କିନ୍ତୁ ଏଠି ଯେଉଁ ବଡ଼ ଦୋକାନ ବାଲା ଯିଏକି ହେଲା ଆମର ପୀଯୁଷ, ଏ ବଡ଼ ବଡ଼ ଦୋକାନ ବାଲା ସବୁ ଖୋଲା ରଖୁଛନ୍ତି। କାହିଁକି? ଏଇଟା କ'ଣ ପାର୍ସିଆଲିଟି ଚାଲିଛି?
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।